ଯାହା ପଚାରେ ନାଥ ସଂଶୟ ବିଚ୍ଛେଦ ହୋଇବ ମୋର। ମାୟା ନ କରିବ ମୁଁ ଯାୟା ଅର୍ଦ୍ଧାଙ୍ଗେ ବାସ ମୋର ବ୍ରହ୍ମଜ୍ଞାନ କହିଥିଲ ହେ। ସହସ୍ର ହୋଇ କହନ୍ତି ପ୍ରଭୁ ଦେବ ସ୍ଥାନ ତମର ସଂଶୟ ଛେଦିବି। ଯାହା ପଚାରିବ ପଚାର ଆଗରି ତୋ ଧଣୀ ଜନ୍ମେ ଜନ୍ମେ ମୁହିଁ ତୋର ତୁମ। କାହୁଁ ଦଣ୍ଡ ଯାତ୍ରା କେମନ୍ତ ହେଲା, କିଏ କରିଲା ହେ ନାଥ, କିଏ କରିଲା କାମନା ବୋଲିଣ ଦେବତା କେଉଁ ଠାରୁ। କେତେ ଜଣ ତହୁଁ ଭୋଗତା ଦଣ୍ଡ ଅଟେ କେତୋଟି ହେ ନାଥ, ଅଟେ କେତୋଟି? ଚାରି ଯୁଗ ନୀତି କହିବ ଦଣ୍ଡ। ପ୍ରାଣେଶ୍ୱର, ଏ ଦଣ୍ଡଯାତ୍ରାକୁ କିଏ କିଏ ଧାରଣ କରିଥିଲେ? ପୁଣି ଭକ୍ତମାନେ କିଏ, କାହିଁକି ଆପଣ ଏ ଦଣ୍ଡଯାତ୍ରାକୁ ଧାରଣ କରିଛନ୍ତି, ତାହା ମୋ ଆଗରେ ପ୍ରକାଶ କରି କୁହନ୍ତୁ ସ୍ୱାମୀ, ପ୍ରକାଶ କରି କୁହନ୍ତୁ। ଶୁଣ ହୈମବତୀ, ଦଣ୍ଡ ଯାତ୍ରା ରୀତି ଶୈବ କଳ୍ପ। ଲିଙ୍ଗ ପୁରାଣରୁ କରିବା ଲକ୍ଷ୍ମୀ ପୁରାଣରୁ ବାଣୀ ଗୋ ପାର୍ବତୀ କାଳିକା ପୁରାଣ।
ଦଣ୍ଡଯାତ୍ରା
ଏଇ 13 ଜଣ ମୋର ଭଗତା ତିନି ଯୁଗ ଭରି। କଳି ଯୁଗରେ ଅନାର୍ଯ୍ୟଙ୍କ ଘରେ ଅଟିଅଛି ମହି ଭରା ଗୋ ପାର୍ବତୀ, ଶୁଣ ମୋର ଦଣ୍ଡରାଜ। ପ୍ରିୟେ, ଏଇ କଳି ଯୁଗରେ ମୁଁ ମୋର ଦଣ୍ଡନାଚକୁ ଚଢ଼େୟା ପଥର ସରା ବୀଣା